अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେହି ବି ଭୁଲିବେନି କି ଆମ ଜୀବନଟା ବି ହେଉଛି ଗୋଟେ କମ୍ପିଟିସନର ଷ୍ଟେଜ୍। ଆଉ ଏଇ ଷ୍ଟେଜ୍ରେ ବଂଶିକାଙ୍କ ସାଙ୍ଗରେ ଯାହା ବି ହେଲା, ଆପଣମାନଙ୍କ ଲାଇଫ୍ରେ ବି ହେଇପାରେ। ଆଉ ଗୋଟେ କଥା ମନେ ରଖନ୍ତୁ, କିଏ ଅସୁବିଧାରେ ଥିଲାବେଳେ ତାକୁ ଯଦି ଆପଣ ସାହାଯ୍ୟ ନ କରନ୍ତି, ତାହେଲେ ଆପଣମାନେ ସମସ୍ତେ ଯେତେବେଳେ ଅସୁବିଧାରେ ପଡ଼ିବେ, ତାହେଲେ ଆପଣଙ୍କୁ ବି କେହି ସହଯୋଗ କରିବେନି, ବରଂ ହସିବେ ଏବଂ ଥଟ୍ଟା କରିବେ। ଆଣ୍ଡ ୟେସ୍, ମୁଁ ବଂଶିକାଙ୍କ ପାଇଁ ପ୍ରାଉଡ୍ ଫିଲ୍ କରୁଛି, କାହିଁକିନା ତାଙ୍କର ମାଇକ୍ ବନ୍ଦ ହେଇଗଲା ପରେ ବି ସେ ବିନା ମାଇକ୍ରେ ଏଠି ପରଫର୍ମ କଲେ। ଆଉ ଆପଣମାନଙ୍କ ଭିତରୁ ଯେଉଁମାନେ ତାଙ୍କର ମଜାକ ଉଡ଼େଇ ଏଇ ହଲ୍ ଭିତରୁ ଚାଲି ଯାଉଥିଲେ, ସେମାନେ ପୁଣି ତାଙ୍କ ଗୀତ ଶୁଣି ଏଇ ହଲ୍କୁ ଫେରିକି ଆସିଥିଲେ। ଆଣ୍ଡ ଏଥିରୁ ଆପଣମାନେ ସମସ୍ତେ ଆଉ ଗୋଟେ କଥା ଶିଖିବା ଦରକାର, କୌଣସି କଠିନ ପରିସ୍ଥିତିରେ କେହି ହାର ନ ମାନି ଯଦି ସାହସର ସହିତ ନିଜର କର୍ତ୍ତବ୍ୟ କରିଚାଲନ୍ତି, ତାହେଲେ ପରିସ୍ଥିତି ଆଣ୍ଡ ପରିବେଶ ଆପଣଙ୍କ ସାମ୍ନାରେ ମୁଣ୍ଡ ନୁଆଇବ। ପରିସ୍ଥିତି ହାରିବ ଆଉ ଜିତିବେ ଆପଣମାନେ। Live and let others live, ଏଇଟା ସମସ୍ତଙ୍କର ଜୀବନର ମୂଳ ମନ୍ତ୍ର ହେବା ଉଚିତ। ଆମେମାନେ ନିଜେ ଆଗକୁ ବଢ଼ିବା ସହିତ ଅନ୍ୟମାନଙ୍କୁ ବି ଆଗକୁ ବଢ଼ିବାରେ ସହଯୋଗ କରିବା ଉଚିତ। ଆଣ୍ଡ ଏଇଟା ହେଉଛି ଆଜିର ଆନୁଆଲ୍ ଫେଷ୍ଟର କୋର୍ ଥଟ୍। ସୋ ଷ୍ଟୁଡେଣ୍ଟସ୍, ଏବେ ରିଜଲ୍ଟର ଟାଇମ୍ ଆସିଯାଇଛି ଆଣ୍ଡ ମୁଁ ରିଜଲ୍ଟ ଡିକ୍ଲେୟାର କରିବାକୁ ଯାଉଛି। So the third prize goes to Kajal. And the second prize goes to Swarup Kumar. And finally, it's time to declare the winner. So the first prize goes to Miss Pahad Singh. Mane Miss Vanshika Pahad Singh.
Banshu, ମୁଁ ତତେ ଯେତେବେଳେ ବି ଖୁସି ହବା ଦେଖେ, ମତେ ସେତେବେଳେ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ମୁଁ ସହିପାରେନି ତତେ, ଆଜି ବି ସହିପାରୁନି। ମୁଁ ବି ଏଥର ଦେଖିବି ତୁ କେତେ ଦିନ ଏମିତି ଖୁସି ହବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।